ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସୁଜାତା ରାଉତ, ମୁଁ ବୁର୍ଲାରୁ ଆସିଛି। ମୋ ଘର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ସବୁ କାଲି କ'ଣ ସୁନ୍ଦରଗଡ଼ ଆସିଲେଣି? କ'ଣ ସୁନ୍ଦରଗଡ଼ ସମସ୍ତେ ଏଠି ଅଛନ୍ତି ନାଇଁ? ବୁର୍ଲାରେ ରହୁଛନ୍ତି?
ମୁଁ ବୁର୍ଲାରେ ସର୍ଭିସ୍ କରୁଛି ମେଡ଼ିକାଲରେ।
ଆଚ୍ଛା, ଆପଣ କେତେ ବର୍ଷ ହେଲା ସର୍ଭିସ୍ କଲେଣି?
ସର୍ଭିସ୍ 14 ବର୍ଷ। ସର୍ଭିସ୍ 14 ବର୍ଷ ହେଲା।
ମେଡ଼ିକାଲ ଇଏରେ କ'ଣ ଅଛନ୍ତି?
ମୁଁ ନର୍ସିଂ ଅଫିସର ଅଛି।
ଯାହା ହଉ, ନର୍ସିଂ ଅଫିସର ଅଛନ୍ତି। ପରୋକ୍ଷରେ ସେବା କରୁଛନ୍ତି ନା ପ୍ରତ୍ୟକ୍ଷ ରୋଗୀଙ୍କର ସେବା କରୁଛନ୍ତି?
ମୁଁ ପ୍ରତ୍ୟକ୍ଷରେ। ପ୍ରତ୍ୟକ୍ଷରେ।
ଯାହା ହଉ, କ'ଣ କହିବେ? ଆଜି ଜଣେ ସେବିକା ଆପଣ, ପ୍ରଭୁଙ୍କର ପ୍ରତି ବିଶ୍ୱାସ ଅଛି, ପୁଣି ନିଜର କର୍ମ ପ୍ରଭୁ ହିଁ ଆପଣଙ୍କୁ ଦେଇଛନ୍ତି, ସେବା କାର୍ଯ୍ୟ ଭଲ ମହତ କାର୍ଯ୍ୟଟେ ଦେଇଛନ୍ତି। କିନ୍ତୁ କାର୍ଯ୍ୟକ୍ରମରେ ଆସି ଅନୁଭୂତିଟି କହିବା ସେତିକି ଶ୍ରଦ୍ଧା ଅଛି ବୋଲି ଆପଣ ଆସିଛନ୍ତି। କ'ଣ କହିବା, ଅନୁଭୂତିଟି ଟିକେ କୁହନ୍ତୁ।
ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ 2023ରେ ମୋ ସ୍ୱାମୀଙ୍କର ୟୁରିନ୍ ଇନଫେକ୍ସନ୍ ପ୍ରୋବ୍ଲେମ୍ ଥିଲା। ତାପରେ ହସ୍ପିଟାଲ ଚେକଅପ୍ କରିକି ମେଡ଼ିସିନ ଖାଉଥିଲେ। ତାପରେ ଏଇ ବର୍ଷ ମୁଁ ଜୟ ଜଗନ୍ନାଥ ଟିଭି ଦେଖିଲି। ତାପରେ ସବୁବେଳେ ଟିଭି ଚଲେଇକି ସବୁବେଳେ ଭଗବାନଙ୍କୁ ଦର୍ଶନ କରେ ଆଉ କହେ, ମୋ ସ୍ୱାମୀଙ୍କର ଦେହ ଭଲ କରିଦିଅ, ମୁଁ ପୁରୀ ଯାଇକି ଆପଣଙ୍କୁ ଦର୍ଶନ କରି ଆସିବି। ଏବେ ରିପୋର୍ଟ ନର୍ମାଲ ହେଇଗଲାଣି, ମୋ ସ୍ୱାମୀଙ୍କର ଦେହ ଭଲ ହେଇଗଲା ଆଉ ମୁଁ ଆଜି ଆସିକି ଦର୍ଶନ କରିଛି। ମୋର ସବୁ ଇଚ୍ଛା ଭଗବାନ ପୂର୍ଣ୍ଣ କରିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି ଯେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁ ଦୁଃଖ କଷ୍ଟ ଦୂର କରିବେ, ସମସ୍ତଙ୍କୁ ସୁଖରେ ରଖିବେ।
ପ୍ରଭୁ ସୁଖ ଦିଅନ୍ତି ଆଗ, ପ୍ରଭୁ କାହାକୁ ଦୁଃଖ ଦିଅନ୍ତିନି। କିନ୍ତୁ ଯେତେ ଭକ୍ତ ଆସୁଛନ୍ତି ଆଗ ଦୁଃଖର କଥା କହୁଛନ୍ତି। ଯିଏ ଦେଖିବେ, ମୋର ସ୍ୱାମୀର ହେଉଥିଲା, ମୋର ସ୍ତ୍ରୀର ହେଉଥିଲା, ମୋର ପୁଅର ହେଉଥିଲା, ମୋର ନାତିର ହେଉଥିଲା, ଗୋଡ଼ ଭାଙ୍ଗି ଯାଇଥିଲା, ଅଣ୍ଟା ଭାଙ୍ଗି ଯାଇଥିଲା, ଏସବୁ ସମସ୍ତେ, ଆପଣ ନୁହନ୍ତି। ଇଏ ହେଲା ଦୁଃଖର କଥା। ପ୍ରଭୁ କ'ଣ କେବେ ସୁଖ ଭିତରେ ଆପଣଙ୍କୁ ଅନୁଭବ ଦେଇନାହାନ୍ତି?
ଦେଇଛନ୍ତି।
କହିଲେ?
ସବୁବେଳେ ସେ ମାନେ ତାଙ୍କ ଦୟାରୁ ହିଁ ମୁଁ ଏଇ ସେବାରେ ମନ ବଳେଇଛି।
ହଁ, ଇଏ ବି ହେଲେ ସୁଖର ଅନୁଭୂତି, ଯେଉଁ କହିଲେ ପ୍ରଭୁଙ୍କ ଦୟାରୁ ହିଁ ଆପଣ ସେବାର ଦାୟିତ୍ୱ ପାଇଛନ୍ତି ବା ସେବା କରିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଏ ସେବା ଭିତରେ ଆପଣ କେବେ ଅନୁଭବ କରିଛନ୍ତି ମହାପ୍ରଭୁ?
ମୁଁ ସବୁବେଳେ ତ ଅନୁଭବ କରୁଛି ଭଗବାନ ମୋ ସାଥିରେ ହିଁ ଅଛନ୍ତି, ମୁଁ ସବୁ କଥା ଶୁଣୁଛନ୍ତି, ଯାହା କହିଲେ ତାହା ହେଉଛି।
ଏମିତି ଗୋଟିଏ ଦିନ କୌଣସି ରୋଗୀକି ସେବା କରୁଥିବେ, ସେ ରୋଗୀର ଅବସ୍ଥା ସଙ୍କଟାପନ୍ନ ଥିବ କି ସେ ରୋଗୀର ସ୍ଥିତି କ'ଣ ଥିବ, ତା ପାଇଁ ପ୍ରଭୁଙ୍କୁ ଆପଣ ଡାକିଛନ୍ତି, ସେମିତି ମୁହୂର୍ତ୍ତ କିଛି ଅନୁଭବ କରିଛନ୍ତି?
ମୋ ଭଉଣୀ କଥା କହିବି। ଏଇ ଯେଉଁ ନଭେମ୍ବର 14 ତାରିଖରେ ମୁଁ ସୁନ୍ଦରଗଡ଼ ଯାଇଥିଲି ମୋ ଭଉଣୀ ଘର, ଗୋଟେ ଏକ୍ଜାମ୍ ଦେବାର ଥିଲା ମୋର, ଯାଇଥିଲି। ତାର ଦେହ ହଠାତ୍ ଅସୁସ୍ଥ ହେଲା ସକାଳ 9ଟାରେ। ତାକୁ ତା ହଜବେଣ୍ଡ ହସ୍ପିଟାଲ ନେଇକି ଗଲେ। ତାପରେ ତା ଘରେ 2ଟା ଛୁଆ, ତାଙ୍କୁ ମୁଁ ଦେଖିଲି। ସନ୍ଧ୍ୟା ସୁଦ୍ଧା ସେ ହସ୍ପିଟାଲରୁ ଆସିଲାନି, ଦେହ ଖରାପ ହେଇଯାଇଥିଲା। ତାପରେ ମୁଁ ସନ୍ଧ୍ୟାରେ ଦୀପ ଜଳେଇକି ପ୍ରଭୁ ଜଗନ୍ନାଥ ପାଖରେ ବସିକି କାନ୍ଦିକି କହିଲି, ହେ ପ୍ରଭୁ ଭଗବାନ, ମୋ ଭଉଣୀକୁ ଶୀଘ୍ର ଭଲ କରିକି ସନ୍ଧ୍ୟା ସୁଦ୍ଧା ଘରକୁ ଆଣନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ପ୍ରଣାମ କରିବି ଆଉ ପୁରୀ ଯାଇକି ଦର୍ଶନ କରି ଆସିବି। ସତରେ ସନ୍ଧ୍ୟା ସୁଦ୍ଧା 7ଟା ଭିତରେ ମୋ ଭଉଣୀ ଭଲ ହେଇକରି ଘରକୁ ଆସିଲା।
ନିଶ୍ଚିତ ଭାବରେ ଏ ଅନୁଭବ ଯେତେବେଳେ ପାଇଛନ୍ତି, ନିଜେ ହିଁ ପାଇଛନ୍ତି ବୋଲି ଆଜି କହୁଛନ୍ତି। ସେ ଭଉଣୀ ପାଇଁ ହେଉ, ନିଜ ପାଇଁ, ସ୍ୱାମୀ ପାଇଁ ହେଉ, ପ୍ରଭୁ ସବୁ କ୍ଷେତ୍ରରେ ଅଛନ୍ତି ଆପଣଙ୍କ ସହିତ। ଆପଣ ୟାକୁ ସ୍ୱୀକାର କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।